ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସ୍ନାକ୍ସରେ ଖାଇବା ପାଇଁ ଆଜି ମୁଁ ଆପଣମାନଙ୍କୁ ଭେଜ୍ ହାକା ନୁଡଲ୍ସ ତିଆରି କରିକି ଦେଖେଇବି, ଯେଉଁଟାକି ସମସ୍ତଙ୍କର ବହୁତ ହି ଫେଭରେଟ୍ ହେଇଥାଏ। ଘରେ ଏଇଟା ତିଆରି ହେଲା ମାନେ ସାଙ୍ଗେ ସାଙ୍ଗେ ସବୁ ସରିଯିବ। କୌଣସି ସସ୍ ନ ପଡ଼ିକି ପୁରା ସିମ୍ପଲ୍ ଭାବରେ ଏଇଟା ତିଆରି ହୁଏ, କିନ୍ତୁ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଥରେ ଟ୍ରାଏ କରିକି ନିହାତି ଦେଖିବେ। ତ ଏବେ ଆସନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ'ଣ କରିବା ନା ଚାଉମିନଟା ସିଝେଇ ଦେବା। ତ ସେଇଥିପାଇଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ପାଣି ଦେଲା ପରେ ସେଥିରେ ପକେଇଲି ଗୋଟେ ଚାମଚ ରିଫାଇନ୍ ତେଲ, ତା ସହିତ ଲୁଣ। ପାଣି ଟିକେ ଗରମ ହେଇ ଆସିଲା ପରେ ଚାଉମିନ ସବୁକୁ ଦେଇଦେବା। ଚାଉମିନକୁ ମୁଁ ଏଠାରେ ମୋ ଅନୁସାରେ ବନାଉଛି, ଯେମିତିକି 5 ପ୍ଲେଟ୍ ହେବ। ଆପଣମାନେ ଚାହିଁଲେ ୟାଠୁ ଅଧିକା ମଧ୍ୟ କରିପାରିବେ। ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟିଲା ପରେ ଏବେ ଦେଖନ୍ତୁ, ଆମର ଚାଉମିନ ହେଇ ଆସିଲାଣି। ଚାଉମିନକୁ ଆମେ ପୁରା ନରମ ହେଲା ପର୍ଯ୍ୟନ୍ତ ସିଝେଇବାନି। ସେଇଟା ସିଝିବାକୁ 20% ବାକି ଥିବ, ସେତିକି ବେଳେ ହିଁ ଏସବୁକୁ ଛାଣି ଦେଇ ଗୋଟେ ଜାଗାକୁ କାଢ଼ିଦେବା। ତ ସବୁକୁ ଛାଣି ଦେଇକି ଗୋଟେ ପାତ୍ରକୁ କାଢ଼ିଦେଲା ପରେ ମୁଁ ଏଇଥିରେ ଏବେ ଦେଇଦେଉଛି ଥଣ୍ଡା ପାଣି, ଯେମିତିକି ଆମ ଚାଉମିନଟା ଓଭରକୁକ୍ ହେବନି, ମାନେ ବେଶୀ ନରମ ହେବନି। ଦେଖନ୍ତୁ, ପୁରା ଠିକ୍ ଭାବରେ ଏଇଟା ଆମର ସିଝିଛି। ଥଣ୍ଡା ପାଣିରେ କିଛି ସମୟ ରହିଲା ପରେ ଆମର ଚାଉମିନ ଏବେ ଥଣ୍ଡା ହେଇ ଆସିଲାଣି। ଏସବୁକୁ ଛାଣି ଦେଇକି ଗୋଟେ ବଡ଼ ପାତ୍ରକୁ କାଢ଼ି ଦେଉଛି। ଆଉ ୟା ପରେ ମୁଁ ଏଥିରେ ଦେଇଦେଉଛି 2 ଚାମଚ ତେଲ, ଯେମିତିକି ଚାଉମିନଟା ପରସ୍ପର ସହିତ ନ ଲାଗିକି ପୁରା ଗୋଟି ଗୋଟି ହେଇକି ରହିବ। ୟାକୁ ଏବେ ସାଇଡ଼୍ କରିଦେଇ ମୁଁ ଚାଉମିନରେ ଯାହା ସବୁ ପରିବା ପକେଇବି, ସେସବୁକୁ କାଟି ଦେଉଛି। ଟିକେ ଛୋଟ ଛୋଟ କରିକି ବନ୍ଧାକୋବିକୁ ମୁଁ ଏଠାରେ କାଟିଛି, ଆଉ ତା ସହିତ କ୍ୟାପ୍ସିକମ୍କୁ ମଧ୍ୟ କାଟି ଦେଉଛି। ଭେଜ୍ ହାକା ନୁଡଲ୍ସ କରିବା ପାଇଁ ମୁଁ ଏଠାରେ ବେଶୀ କିଛି ପରିବା ନୁହେଁ, ଖାଲି ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର ଟିକେ ନେଇଛି ଆଉ ପିଆଜ। ତ ଏସବୁକୁ କାଟି ଦେଇକି ମୁଁ ଏଠାରେ ଛୋଟ ଛୋଟ କରିକି ରସୁଣକୁ ମଧ୍ୟ କାଟି ଦେଇଛି। ଏବେ ଆସନ୍ତୁ, ଗ୍ୟାସ୍ ଅନ୍ କରିଦେଇ ଆମେ କଡ଼େଇରେ ତେଲ ଦେଲା ପରେ ଏହି ରସୁଣକୁ ସେଥିରେ ଦେଇଦେବା। ତେଲ ଦେଲା ପରେ ଫାଷ୍ଟରେ ଆପଣମାନେ କଡ଼େଇଟାକୁ ପୁରା ଗରମ କରିଦେବେ, ତାପରେ ଯାଇକି ଏଥିରେ ପକାଇବେ ରସୁଣ ଆଉ ଯାହା ସବୁ ପରିବା ଆମେ କାଟିଥିଲେ, ଯେମିତିକି ବନ୍ଧାକୋବି, କ୍ୟାପ୍ସିକମ୍, ପିଆଜ, ସେସବୁକୁ ଏଥିରେ ପକାଇବା। ଚାହିଁଲେ ଆପଣମାନେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଯଦି ଛୋଟ ପିଲାମାନଙ୍କ ପାଇଁ କରୁଛନ୍ତି, ତାହେଲେ କଞ୍ଚା ଲଙ୍କା ଏଭଏଡ଼ କରିବେ। ଟିକେ ପନିର ଦେଇଦେଉଛି। ପନିରକୁ ମୁଁ ଖାଲି ହାତରେ ଛୋଟ ଛୋଟ ଖଣ୍ଡ କରିକି ଏମିତି ପକାଇ ଦେଇଛି। ଯଦି ନନଭେଜ୍ ଖାଉଛନ୍ତି, ତାହେଲେ ଅଣ୍ଡା ଆଉ ଚିକେନ୍ ଦେଇକି ୟାକୁ ତିଆରି କରିପାରିବେ। ଆଉ ଯେଉଁମାନେ ଭେଜ୍ ଖାଉଛନ୍ତି, ସେମାନେ ଏମିତି ପନିର ଦେଇକି ମଧ୍ୟ ତିଆରି କରିପାରିବେ। ବେଶୀ ନରମ ହେଲା ପର୍ଯ୍ୟନ୍ତ ପରିବାକୁ ମୁଁ ଭାଜିନି, ଖାଲି 2 ମିନିଟ୍ ଭାଜି ଦେଇକି ଏଥିରେ ଏବେ ଚାଉମିନ ପକେଇଲି ଆଉ ଭଲସେ ୟାକୁ ଏବେ ମିଶାଇ ଦେଉଛି। ଯେମିତିକି ମୁଁ କହିଥିଲି, ସସ୍ ଏଥିରେ ଆଦୌ ପଡ଼ିବନି, ପୁରା ସିମ୍ପଲ୍ ଭାବରେ ତିଆରି ହେବ। ମୁଁ ଏଥିରେ ଏବେ ଦେଇଦେଉଛି ବିଟ୍ ଲୁଣ। ଲୁଣ ଅପେକ୍ଷା ବିଟ୍ ଲୁଣ ଚାଉମିନରେ ବ୍ୟବହାର କଲେ ଅଧିକା ଟେଷ୍ଟି ଲାଗିଥାଏ। ଆଉ ତାପରେ ପକେଇଲି ଗୋଲମରିଚର ଗୁଣ୍ଡ, ଗୋଟେ ଚାମଚ ଭିନେଗାର। ବାସ୍, ଏତିକି ଦେଇକି ଭଲସେ ୟାକୁ ମିଶାଇଦେବା। ଆପଣମାନେ ଭାବୁଥିବେ ଯେ ସସ୍ ପଡ଼ିବନି ଚାଉମିନରେ, କେମିତି ଲାଗିବ? ତ ମୁଁ ଆପଣମାନଙ୍କୁ କହୁଛି, ଏଇଟା ବହୁତ ହି ବଢ଼ିଆ ଚାଉମିନର ରେସିପିଟା, ପୁରା ହେଲ୍ଦି, ଖାଇବାକୁ ବଢ଼ିଆ ଲାଗେ। ଥରେ ଟ୍ରାଏ କରିକି ଦେଖନ୍ତୁ, ତାପରେ ଜାଣିପାରିବେ। ଭଲସେ ଘାଣ୍ଟି ଦେଇକି ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଲି, ତା ସହିତ ଛୋଟ ଛୋଟ କଟା ହୋଇଥିବା ଗାଜର ଆଉ ଗୋଟେ ଚାମଚ ଚାଉମିନ ମସଲା। ମୁଁ ଏଠାରେ ଚିଙ୍ଗସର ଚାଉମିନ ମସଲା ବ୍ୟବହାର କରିଛି। ତ ଏସବୁକୁ ଦେଇକି ଭଲସେ ମିଶାଇ ଦେଲା ପରେ ଯାଇକି ଆମେ ଏଥିରେ ପକେଇବା କିଛି କଟା ହୋଇଥିବା ପିଆଜ, ତା ସହିତ କ୍ୟାପ୍ସିକମ୍। ବାସ୍, ଏତିକି ଦେଲା ପରେ ଭଲସେ ୟାକୁ ଆମେ ମିଶାଇଦେବା ଆଉ ତାପରେ ଆମର ପୁରାପୁରି ରେଡ଼ି ହେଇଯିବ ଭେଜ୍ ହାକା ନୁଡଲ୍ସ। ତିଆରି କରିବାକୁ କମ୍ ସମୟ ଲାଗିବ, କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏବେ ଏଇଟା ଆମର ପୁରାପୁରି ହେଇଗଲା। ଗ୍ୟାସକୁ ଅଫ୍ କରିଦେଇକି ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଦେଖିଲେ ଏହି ଭେଜ୍ ହାକା ନୁଡଲ୍ସ କେମିତି ତିଆରି ହେଲା? ବହୁତ ସହଜ ୟାକୁ ତିଆରି କରିବା। ଘରେ ଥରେ ଟ୍ରାଏ କରନ୍ତୁ। ଖାଇସାରିଲା ପରେ ୟାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପ୍ଲେଟ୍ରେ ୟାକୁ ରଖିଲା ପରେ ଶେଷରେ କ'ଣ କରିବେ ନା ୟା ଉପରେ ହାଲକା ବିଟ୍ ଲୁଣ ପକାଇଦେବେ, ଆହୁରି ବଢ଼ିଆ ଲାଗିଥାଏ ଖାଇବାକୁ। ୟା ସହିତ ଖାଇବା ପାଇଁ ଆପଣମାନେ ଚିଲି ସସ୍ ନହେଲେ ସେଜୱାନ୍ ସସ୍ ନେଇପାରିବେ। ମୁଁ ଟିକେ ନେଇଯାଉଛି ସେଜୱାନ୍ ସସ୍।
ଚାଉମିନ ସହିତ ଏଇ ସେଜୱାନ ସସ୍ଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭେଜ୍ ହାକ୍କା ନୁଡୁଲ୍ସର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଖାନା ଗରମା ଗରମକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।